ଗୁରୁ ତୁମ୍ଭେ ବ୍ରହ୍ମା, ଗୁରୁ ତୁମ୍ଭେ ବିଷ୍ଣୁ, ଗୁରୁ ତୁମ୍ଭେ ମହେଶ୍ୱର, ରଖିଥାଅ ସଦା ଆଶିଷ ତୁମର, ରଖିଥାଅ ସଦା ଆଶିଷ ତୁମର, ଅଜ୍ଞାନ ନାଶକ ଜ୍ଞାନର ଆଲୋକ, ତୁମେଇ ଆମର ଶୁଭଚିନ୍ତକ। ପିଲେ, ଆଜି ହେଉଛି ଗୁରୁ ଦିବସ। ଏ ଗୁରୁ ଦିବସ ଉପଲକ୍ଷେ ମୁଁ ଗୁରୁଙ୍କ ନିକଟରେ ପ୍ରାର୍ଥନା କରି ଆଜି ଆରମ୍ଭ କରୁଛି ଆପଣଙ୍କ ଏକ ନୂତନ କ୍ଲାସ୍, ଯେଉଁ କ୍ଲାସ୍ଟି ଅଛି ଦଶମ ଶ୍ରେଣୀର ସମାନ୍ତର ପ୍ରଗତି ଖ ବିଭାଗ, ଏକ୍ସରସାଇଜ୍ 3 ଏର 8 ନମ୍ବର। ଠିକ୍ ଅଛି ପିଲେ, ଆମ ପାଖେ କ'ଣ ଦେଇଛି କ୍ୱେଶ୍ଚନ୍ଟି ନା ଦେଇଛି 1 plus 2 plus 3 plus 4 up to x 30। ହଁ, ଠିକ୍ ଅଛି ନା? ଏଭଳି ମ୍ୟାଥ୍ ଥିଲେ ପ୍ରଥମେ ଆମକୁ କ'ଣ ନା ଦୁଇଟି ସୂତ୍ର ମନେ ରଖିବା ପାଇଁ ପଡ଼ିବ। କ'ଣ ନା ଗୋଟେ ଅଛି TN, ଦେନ୍ ଆଉ ଗୋଟେ ଅଛି SN। ଏବେ TNଟି କ'ଣ ନା TN ହେଉଛି କ'ଣ ନା କେତୋଟି ପଦ, ମିନ୍ସ କେତେତମ ପଦ। ତ ଏହାର କ୍ୱେଶ୍ଚନ୍ଟି କ'ଣ ରହିବ? ଆନ୍ସର୍ ରହିବ a n minus 1 d। ଏଟା ରୁଲ୍ କାହାର ନା TNର। ତ SN କେତେ ରହିବ ନା n by 2 whole into 2a plus n minus 1 d। କ'ଣ ପିଲେ, ମନେ ରହୁଛି ନା? ଦେଖନ୍ତୁ, TN ଓ SN ଯଦି ଏଇ ଦୁଇଟା ଜିନିଷକୁ ନ ଜାଣିପାରିବା ନା, ବା ଆମେ ରୁଲ୍ ଯଦି ନ ଜାଣିପାରିବା ନା, ଆମର ସମାଧାନ ହେଇପାରିବ ନାହିଁ। କାହିଁକି ନା ପୁଟ୍ ଫର୍ମୁଲା ଗେଟ୍ ଆନ୍ସର୍, କାରଣ ମୁଁ କହୁନି, ମ୍ୟାଥ୍ କୁହେ। ଠିକ୍ ଅଛି, ତ ଆମ ପାଖ ତ TN ପାଇଗଲେ ଓ SN ମଧ୍ୟ ପାଇଗଲେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ମ୍ୟାଥ୍ଟି କ'ଣ ଦେଇଛି। ହଁ, ଶୁଣ ପିଲେ, ଆମେ କେତେବେଳେ ଏହା ସମାଧାନ କରିପାରିବା ନା ଯେତେବେଳେ ଉକ୍ତ ମ୍ୟାଥ୍ଟି ଏକ ଆରିଥମେଟିକ୍ ପ୍ରୋଗ୍ରେସନ୍ ମିନ୍ସ ଏପିରେ ଥିବେ। ତ ଏପିରେ କେମିତି ରହିବେ ନା ସବୁବେଳେ ମନେ ରଖିବ, ଡିର ଭ୍ୟାଲୁ ଯଦି ସବୁବେଳେ ଇକ୍ୱାଲ୍ ରହୁଛି, ତେବେ ଆମେ ଜାଣିବା ଯେ ଏହା ଏକ ଆରିଥମେଟିକ୍ ପ୍ରୋଗ୍ରେସନ୍ ମିନ୍ସ। ତ ଆମ ଆଗରେ ଯେଉଁ କ୍ୱେଶ୍ଚନ୍ଟି ଦେଇଛି, କ'ଣ ଦେଇଛି? 1 2 3 4 up to x 30। ତ ଏଠି ଏ କେତେ ନା ଏ ସଦା ସଦା ପ୍ରଥମ ପଦ, ମିନ୍ସ ଏ ସଦା ସର୍ବଦା ହେଉଛି ପ୍ରଥମ ପଦ। ଏବଂ ଡି କେତେ ନା ସବୁ ଦ୍ୱିତୀୟରୁ ପ୍ରଥମ, ତୃତୀୟରୁ ଦ୍ୱିତୀୟ, ଚତୁର୍ଥରୁ ତୃତୀୟକୁ ଏମିତି ଆମେ କ'ଣ କରିବା ନା ସବଟ୍ରାକ୍ସନ୍ କରିବା। ତ କେତେ ହେଇଯିବ ଦେଖ, 2 minus 1 1, 3 minus 2 1, 4 minus 3 1 ନା। ଅତଏବ ଦେଖ, ଡିର ଭ୍ୟାଲୁ ସମସ୍ତ ଅଛି 1 ଅଛି, ତେଣୁ ଏହା ଏକ ଆରିଥମେଟିକ୍ ପ୍ରୋଗ୍ରେସନ୍ର ଅଛି ବୋଲି ଜାଣ। ଅତଏବ ଆମେ ଏଗୁଡ଼ିକ ସମାଧାନ ମଧ୍ୟ କରିପାରିବା। ତ ପ୍ରଥମେ କ'ଣ ଦେଇଛି ଆମକୁ ନା SN ମାଗୁଛି, ମିନ୍ସ S30। ଆମେ SN form କ'ଣ ପଢ଼ିଥିଲେ ନା n by 2 whole into 2a plus n minus 1 d ନା କ'ଣ ପିଲେ? ଏଇଟା SN ଥିଲା ନା? ଏବେ କ'ଣ ଦେଉଛି ନା SN, N ଜାଗା କେତେ ଦେଇଛି? 30, ମିନ୍ସ 30ଟି ପଦର ଯେଉଁ ଆମର କହିବା 1 2 3 4 5 6 7 8 10 11 12 13 14 15 up to 30, ଏଇ ଟୋଟାଲି ପଦମାନଙ୍କର ସମଷ୍ଟି କେତେ, ମିନ୍ସ ତାର ସମଟା କେତେ। ତ ଆମେ ତ ଏମିତି କହିପାରିବାନି ନା, ତ କ'ଣ କରିବା? ଆମେ ଏପରି ସୂତ୍ର ପ୍ରୟୋଗ କରି ଆମେ ଏହାର ଆନ୍ସରକୁ ଫାଇଣ୍ଡ ଆଉଟ୍ କରିନେବା। ଠିକ୍ ଅଛି, ତ ଏଠି S30 ହେଲା, ତ କେତେ ହେଇଯିବ? 30 by 2 whole into 2। ଏଠି ଏ କେତେ? ୟେସ୍, ଏ ଅଛି ଆପଣଙ୍କର 1, n minus 1, n କେତେ ନା 30 minus 1, ଦେନ୍ ଡି କେତେ ଅଛି? 1। ତ ଇଏ କଟିଗଲା, କେତେ? 15, ଦେନ୍ ଇଏ 2 ପ୍ଲସ୍ ଇଏ 30ରୁ 1 29, 29 1 ଯେ 29। ତ ଲେଖିଦେବା ଆଉଥରେ 15 ଇଣ୍ଟୁ 29, ଇଏ 2 କେତେ ହେଲା ଆପଣଙ୍କର? 31। ଅର୍ଥାৎ 31କୁ 15ରେ ଗୁଣିଲେ କେତେ ହେଇଯିବ ଆପଣଙ୍କ ଆନ୍ସର୍ ନା ଆପଣଙ୍କର ହେଇଯିବ 465। କେତେ ହେଇଯିବ ନା 465। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର S30, means 1 plus 2 plus 3 plus 4 plus 5, ଏମିତି ସମସ୍ତଙ୍କୁ ସମ୍ କଲେ ଆପଣଙ୍କ ଟୋଟାଲ୍ ରେଜଲ୍ଟ କେତେ ଆସିବ ନା 465। ଠିକ୍ ଅଛି ନା? 465। ଏବେ ନେକ୍ସଟ କରିବା ନମ୍ବର 2। କ'ଣ କରିବା ନା ନମ୍ବର 2, 2i question କ'ଣ ଦେଇଛି? 1 3 5 7 up to x 10। ତ ଏଠି ଆମେ କ'ଣ କରିବା ନା ଏଇ ଯେଉଁ ମ୍ୟାଥରେ ଦେଇଛି ନା, ଏହା କ'ଣ ଏପିରେ ଅଛି କି? ୟେସ୍, ଆମେ ତାକୁ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା, ମିନ୍ସ ଡିର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ତ ଡିର ଭ୍ୟାଲୁ ଯଦି ଆପଣଙ୍କର ସମାନ ଥିବ ନା, ତେବେ ଏ ମଧ୍ୟ ଏପିରେ ରହିଛି। ଯଦି ଏପିରେ ରହିବ, ତେବେ ଆମକୁ SN ବା TN ସୂତ୍ର ପକାଇ ଆମେ ସମସ୍ତ ସମାଧାନ କରିପାରିବା। ଠିକ୍ ଅଛି, ଚାଲନ୍ତୁ ମୋ ସହିତ ମିଶି ଯାଆନ୍ତୁ ନା। ଏଇଠି ଏ କେତେ ବାବା? ପ୍ରଥମ ପଦ କହିଥିଲି ସବୁବେଳେ, ଏଟା ପ୍ରଥମ ପଦ, ମିନ୍ସ ଏ ହେଉଛି 1। ତ ଡି ଏପଟେ କେତେ ହେଇଯିବ ନା 3 ମାଇନସ୍ 1, ତ କେତେ? 2 ନା? ତ ଦେଖ, ଦ୍ୱିତୀୟରୁ ପ୍ରଥମ, ଏବେ ତୃତୀୟ ଦ୍ୱିତୀୟ, ଏବେ ଚତୁର୍ଥ ତୃତୀୟ, ମିନ୍ସ 5 ମାଇନସ୍ 3 କେତେ ହେଇଯିବ? 2 ନା?
7 ମାଇନସ୍ 5 କେତେ? 2 ନା? ୟେସ୍। ତ ଡି ବି 2 ଅଛି। ଏବେ କ'ଣ କରିବା? ଏସ୍ ଏନ୍ ପକାଇବା। ତ ଏଠି ଏସ୍ ଏନ୍ ସୂତ୍ର କ'ଣ ଥିଲା? ଯେହେତୁ ଏଠି ଏସ୍ 10 ଦେଉଛି, ମୁଁ ଡାଇରେକ୍ଟ ପକାଉଛି, କାହିଁକିନା ଏନ୍ ବାଇ 2 ମିନ୍ସ କେତେ? ଏନ୍ କେତେ ଅଛି? 10 ବାଇ 2। ଆଉ କ'ଣ ଦେଉଛି? 2 ଇଣ୍ଟୁ ଏ, ଏ ଦେଉଛି ଆପଣ କେତେ? 1 ପ୍ଲସ୍ ଏନ୍ କେତେ ଆପଣଙ୍କର? 10 ମାଇନସ୍ 1, ଡି ଦେଉଛି ଆପଣଙ୍କର 2। ଠିକ୍ ଅଛି। ଇଏ ଯଦି ଆମେ କାଟିଦେବା କେତେ ରହିବ ନା 5, ଇଏ ଆପଣଙ୍କର 2 ପ୍ଲସ୍ 10 1 9, 9 ଇଣ୍ଟୁ 2। ଠିକ୍ ଅଛି। ତ 5 ଇଣ୍ଟୁ 9 2 18, 18 ପ୍ଲସ୍ 2 ଯେ 20, ମିନ୍ସ 25 କେତେ? 100 ନା? ୟେସ୍। ତ ଆମ ପାଖରେ କ'ଣ ନା ଏସ୍ 10 ମିନ୍ସ ଟୋଟାଲ୍ ଯେତେକ ସବୁ ଅଛି ନା, ଆମେ ସବୁକୁ ପ୍ଲସ୍ କଲେ ନା ଆମ ଆନ୍ସର୍ଟି କେତେ ବାହାରିବ ନା 100 ବାହାରିବ। ଠିକ୍ ଅଛି। ଏବେ ନେକ୍ସଟ କରିବା ଆମେ ନମ୍ବର ଥାର୍ଡ଼ I. Third I କ'ଣ ଦେଉଛି ନା 2, 4, 6, 8 ଅପ୍ ଟୁ କେତେ ନା ଏସ୍ 15। ଠିକ୍ ଅଛି। ଯେତେବେଳେ ଏକ୍ସ 15 ଦେଉଛି ନା, ଦେଖ ଇଏ ମଧ୍ୟ ଆମର ଏରିଥମେଟିକ୍ ପ୍ରୋଗ୍ରେସନ୍ ଅଛି, କାହିଁକି ନା ଦେଖୁନାହାନ୍ତି ଆପଣଙ୍କର 4 2 ଗଲେ 2, 6 4 2, 8 3 2, ମାନେ ଡିର ମାନ ସେମ୍ ଅଛି। ତ ଏ କେତେ ହେଇଯିବ ନା 2, ଏବଂ ଡିର ମାନ କେତେ ହେଇଯିବ ନା 2। କାହିଁକି ନା ମୁଁ ଡି ସବୁବେଳେ କ'ଣ କହିଛି ନା ଦ୍ୱିତୀୟରୁ ପ୍ରଥମ, ତୃତୀୟରୁ ଦ୍ୱିତୀୟ, ଚତୁର୍ଥ ତୃତୀୟ କ'ଣ କରିବା ନା ବିୟୋଗ କରିଦେବା। ଓକେ, ତ ବିୟୋଗ କଲେ ଆପଣ ଡି 2 ବାହାରିବ। ଏବେ କ'ଣ ମାଗିଛି ନା S 15 means S N. ତ ସୂତ୍ର କ'ଣ ଥିଲା ଏସ୍ ଏନ୍ର? ଏନ୍ ବାଇ 2 ମିନ୍ସ ଏଠି ଏନ୍ କେତେ ଅଛି? Yes, 15 by 2 whole into 2 into a କେତେ ନା 2 plus n minus 1, 15 minus 1, ତ ଡି କେତେ ଆପଣଙ୍କର 2। ଠିକ୍ ଅଛି। ତ 15 ବାଇ 2କୁ ରହିଲା ଇଣ୍ଟୁ 2 2 ଯେ 4 ପ୍ଲସ୍ 15ରୁ 1 ଗଲା ମାନେ ଆପଣ କେତେ? 14, ଅର୍ଥାৎ 14 ଇଣ୍ଟୁ 2। ଠିକ୍ ଅଛି। ତ 15 by 2 into 14 2 28, 28 4 କେତେ ଆପଣଙ୍କ? 32। Yes no? ତ 2ରୁ କାଟିଲେ 16, ଅବି କେତେ ନା 15 ଇଣ୍ଟୁ 16। ତ 15 16 କେତେ ହେଇଯିବ ଆପଣଙ୍କର ନା 15 16 ଆପଣଙ୍କର ହେଇଯିବ, ଆପଣଙ୍କର କେତେ ହେଇଯିବ ନା 240। କେତେ ହେଇଯିବ ନା 240। ଠିକ୍ ଅଛି। ନେକ୍ସଟ ଆମେ କରିବା I V. କ'ଣ I V? ତ 1 minus 2 plus 3 minus 4 plus 5 minus 6 plus 7 minus 8। ତ ଏଠି ଆମେ ଦେଖିବା ଏହା କ'ଣ ଏପିରେ ଅଛି କି? ବାସ୍, ଏପିରେ ଅଛି ନା ଆମେ ପ୍ରମାଣ କରିବା ନା କ'ଣ ପିଲେ? ଯଦି ଏଠି ଏ ହୁଏ 1, ତ ଡି କେତେ ହେଇଯିବ ନା ମାଇନସ୍ 2 ମାଇନସ୍ 1, ଅତଏବ ମାଇନସ୍ 3 ହେଲା ନା କି? ନେକ୍ସଟ ସେଇ କ'ଣ କରିବା ନା 3 ମାଇନସ୍ ଅଫ୍ ମାଇନସ୍ 2, ଅର୍ଥାৎ କେତେ ହେଉଛି ନା 3 ପ୍ଲସ୍ 2 ମାନେ 5। ତ ଦେଖ, ଯଦି ଆମେ ଏଭଳି ମ୍ୟାଥ୍ ଥିବ ନା, ଆମେ ଦେଖ ଡି ସମାନ ହେଉଛି କି? ହେଉନି ନା? ଅତଏବ ଏହା ଏପିରେ ନାହାନ୍ତି। ୟେସ୍, ଅଛି। କେମିତି ଅଛି ଚାଲନ୍ତୁ ମୁଁ ପ୍ରମାଣ କରି ଦେଖାଉଛି। ଦେଖ, ଏଭଳି ମ୍ୟାଥ୍ ଥିଲେ ଆମେ କ'ଣ କରିବା? ସବୁବେଳେ ଟିକେ ମାଇଣ୍ଡ ଖଟେଇବା, କାହିଁକି ନା ଆଇକୁ ଟିକେ ଷ୍ଟ୍ରଙ୍ଗ ନ କଲେ ନା ଏସବୁ ଜିନିଷକୁ ଆମେ ଏତେ ସହଜରେ ସମାଧାନ କରିପାରିବା ନାହିଁ। ତ କ'ଣ କରିବା? ମୁଁ ପ୍ରତି ଦୁଇକୁ ମୁଁ ଏକ ନା ନେଇନେବି। ଦେଖ, ମୁଁ ଏଟାକୁ ଗୋଟିଏ ନେଲି, ପୁଣି ଏଇଟାକୁ ଆଉ ଗୋଟେ ନେଲି, ପୁଣି ଏଇଟାକୁ ଆଉ ଗୋଟେ ନେଲି, ପୁଣି ଏଇଟାକୁ ଆଉ ଗୋଟେ। ଠିକ୍ ଅଛି। ଯେତେବେଳେ ମୁଁ ପ୍ରତି ଦୁଇଟାକୁ ଏକ ଏକ ନେଲି, ଏବେ ଦେଖିବା କେତେ ହେଉଛି। ଦେଖ, ତ ମାଇନସ୍ 2ରୁ 1 ଗଲେ ଦେନ୍ ମାଇନସ୍ 1, ମାଇନସ୍ 4ରୁ 3 ଗଲେ ଦେନ୍ ମାଇନସ୍ 1, ଦେନ୍ ଇଏ ବି ମାଇନସ୍ 1, ଦେନ୍ ଇଏ ବି ମାଇନସ୍ 1, ଅପ୍ ଟୁ କେତେ ନା ଏସ୍ 15 ହେଇଯିବ। କାହିଁକି ନା ଯେତେବେଳେ ଦୁଇ ଦୁଇଟି ସଂଖ୍ୟା ଥିଲା ମୋର ଭ୍ୟାଲୁ ଥିଲା 30। ଠିକ୍ ଅଛି ନା? ଯେତେବେଳେ ଦୁଇଟାକୁ ମୁଁ ସିଙ୍ଗିଲ୍ ନେଲି ନା, ମାନେ ବାଇ 2 କଲି ନା, ତ 30 ବାଇ 2 କେତେ ହେଇଯିବ ଯେ 15 ହେବ ନା? ୟେସ୍। ତ ଏଠି କ'ଣ ହେବ ନା ଏସ୍ 15। ଠିକ୍ ଅଛି। ତ ଏସ୍ 15 ନେବା ନା, ଦେଖ ଏଇ ଯେଉଁ minus 1 minus 1 minus 1 minus ଏମିତି କେତେତମ ପଦ ଅଛି ନା ମାଇନସ୍ 15 ଥର ପଦ। ତ ଯେହେତୁ ଆକୁ ଆଉ ଆମେ ସମାଧାନ ନ କରି ଆମେ ଡାଇରେକ୍ଟ ଏସ୍ 15 ଲେଖିଦେଇପାରିବା ମାଇନସ୍ 15। କାହିଁକି ନା ଦେଖ, ଏ ମାଇନସ୍ 1 ଡି ବାହାର କରିକି କରିବା ଅପେକ୍ଷା ଯେହେତୁ ଇଏ ଆପଣଙ୍କ ସିଙ୍ଗିଲ୍ ଏକ ମାର୍କ କ୍ୱେଶ୍ଚନ୍ ଆସେ, ଯେହେତୁ ମାଇନସ୍ 1କୁ ଯଦି ଆମେ 15 ଥର ଗୁଣୁଛେ, minus 1 minus 1 minus 1 ଯଦି 15 ଥର ଗୁଣୁଛେ ତ କେତେ ହେଇଯିବ? ଯୋଗ କଲେ ସେଇ ମାଇନସ୍ 15 ହେବ ନା? ହେଁ, ତ ଠିକ୍ ସେହିପରି ଆମେ ଡାଇରେକ୍ଟ ଆନ୍ସର୍ ଲେଖିବା ମାଇନସ୍ 15। ଠିକ୍ ଅଛି। ନେକ୍ସଟ କରିବା ଭି ନମ୍ବରଟି। ଦେଖ ଭି, ଭି ନମ୍ବରଟି କରିବା। କ'ଣ କରିବା ନା ଭି। ଭି କ୍ୱେଶ୍ଚନ୍ କ'ଣ ଦେଇଛି? 1 minus 2 plus 3 minus 4 plus 5 minus 6 plus 7 ଏମିତି ଦେଇଛି। ତ ଯଦି ଆପଣଙ୍କର ସେଇ ଏ ଡି ବାହାର କରୁଛନ୍ତି, ମିନ୍ସ ଏ ହେଲା ଆପଣଙ୍କର 1, ଡି ହେଲା ଆପଣଙ୍କର 3, ଏ ମାଇନସ୍ 2 ଅର୍ଥାତ୍ ପ୍ଲସ୍ 5, ଦେନ୍ ଆପଣଙ୍କର minus 4, then minus 3, then 4 minus 7। ଅର୍ଥାତ୍ ଡି ଏମିତି ବାହାରିଲେ ଆପଣଙ୍କର ଆନ୍ସର୍ଟି ବାହାରିବ ନାହିଁ। ତମେ କ'ଣ କରିବା? ଠିକ୍ ସେମିତି I Q ଆମେ କ'ଣ କରିବା? ୟେସ୍, I Q ଖଟେଇବା ନା। ତ ଏଠି କେତେ ହେଇଯିବ ନା ଆମେ ଏମିତି ଏକ ଆକୁ ଗୋଟେ ସଜେଇ ଦେବା, ଗୋଟେ ପ୍ଲାନ୍ କରିବା, ଗୋଟେ ଯୋଜନା ତିଆରି କରିବା। କ'ଣ ଯୋଜନା? ଆମକୁ ଦେଇଛି 41, ଦେଇଛି କେତେ? 41। 41 ଲେଖିପାରିବି କ'ଣ ନା 1 ପ୍ଲସ୍ 40 ଲେଖିପାରିବି। ମୁଁ 41କୁ 1 ପ୍ଲସ୍ 40 ଲେଖିପାରିବି। ୟେସ୍। ତ ଏବେ ମୁଁ କ'ଣ କରିବି ନା ଏ ତ ମୋର 1 ଅଛି, ଏ ସବୁବେଳେ କନଷ୍ଟାଣ୍ଟ, ପ୍ରଥମ ପଦ ମାନ ମାନେ ଏ 1, ଠିକ୍ ଅଛି ନା? ଏବେ ଡି କେତେ ବାହାରିବ ଦେଖ, ମୁଁ ଆକୁ ପ୍ରଥମେ କ'ଣ କରିବି, ଏଇ ଯେଉଁ ମାଇନସ୍ 2 ପ୍ଲସ୍ 3କୁ ମୁଁ ଗୋଟେ ନେବି, କ୍ଲିଅର୍? ଦେନ୍ ଆପଣଙ୍କର ମାଇନସ୍ 4 5କୁ ଗୋଟେ ନେବି, ମାଇନସ୍ 6 7କୁ ମୁଁ ଗୋଟେ ନେବି। ତ ମୋ କେତେ ହେଇଯିବ ନା 1, ଇଏ ଆପଣଙ୍କ ପ୍ଲସ୍ 1, ଇଏ ବି ଆପଣ ପ୍ଲସ୍ 1, ଇଏ ବି ପ୍ଲସ୍ 1, ଅପ୍ ଟୁ କେତେ ଯାଏଁ ନେବେ ନା 1 ପ୍ଲସ୍, ଯେହେତୁ ଏଠି ତ ପ୍ରଥମ 1 ଥିଲା ତେଣୁ 1 ଲେଖିଛି, ଏବଂ ପ୍ରତି ଦୁଇଟାକୁ ମୁଁ ନେଇଛି ଗୋଟେ ଗୋଟେ, ମିନ୍ସ ପ୍ରତି ପେୟାରକୁ ମୁଁ ସିଙ୍ଗିଲ୍ କରିଦେଲି। ତ କ'ଣ କଲି, ତ 40 ବାଇ 2 କେତେ ହେଇଯିବ? 20 ନା? ଅତଏବ ମୁଁ ଲେଖିପାରିବି 1 plus 1 plus 1 plus 1 up to କେତେ? ଏସ୍ 21। ପିଲେ ଟିକେ ମନ ଦେଇ ଶୁଣନ୍ତୁ, କାହିଁକି ନା ଏ ମ୍ୟାଥ୍ଟି ବହୁତ ସହଜ। ଆପଣ ଥରେ ବୁଝନ୍ତୁ, ଜାଣନ୍ତୁ ଏବଂ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ୱିଦିନ୍ ଫ୍ୟୁ ସେକେଣ୍ଡ ଭିତରେ ଆପଣ ଆନ୍ସର୍ ମଧ୍ୟ ସମାଧାନ କରିପାରିବେ। ଦେଖ, ଏଇ 1 plus 1 plus 1 up to S 21 means ସମଷ୍ଟି ନା, ତ 1କୁ ବି ଯଦି 21 ଥର ଯୋଗ କରିବା ତ ଆନ୍ସର୍ କେତେ ହେବ? 21 ନା? ଅତଏବ ଆମେ କିଛି ନ କରି ଡାଇରେକ୍ଟ ଲେଖିବା କ'ଣ, ଏସ୍ 21ର ସମଷ୍ଟି କେତେ ନା 21। ଠିକ୍ ଅଛି, ଆମେ ଆଉ ସେ ଏ ଡି ଆଉ ବାହାର କରିବା ନାହିଁ। ଏବେ ନେକ୍ସଟ କରିବା ଭି ଆଇ। ତ ନେକ୍ସଟ କରିବା ଭି ଆଇ। ଭି ଆଇକୁ କ୍ୱେଶ୍ଚନ୍ ଦେଖି ଆମେ ପିଲାମାନେ କ'ଣ କରୁଥିବେ ନା ମୁଣ୍ଡ ଗିରି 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 ହେଉଥିବ ନା? ଆରେ କିଛି ହେବନି, କାହିଁକି ନା ଆପଣଙ୍କ ସହିତ ଏ ପପୁ ସାର୍ ପ୍ରିୟ ସାର୍ ଅଛି ନା। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ ଏହାକୁ କେମିତି ମୁଁ ସହଜରେ ସମାଧାନ କରି ଦେଖାଉଛି। ବାବା, ଯେତେବେଳେ ଏସ୍ 17 ଥିବ ନା, ଠିକ୍ ଅଛି, ଏ ଦେଖ ଏଇଠି ଏବେ ମୁଁ କ'ଣ କରିବି ନା ପ୍ରଥମେ 1କୁ ରଖିବି ଏବଂ ନେକ୍ସଟ କ'ଣ କରିବି, ଆକୁ ମୁଁ ସିଙ୍ଗିଲ୍ କରିଦେବି, ଆକୁ ମୁଁ ଆଉ ଏକ ସିଙ୍ଗିଲ୍ କରିଦେବି, ଆକୁ ମୁଁ ସିଙ୍ଗିଲ୍ କରିଦେବି। ଠିକ୍ ଅଛି, ତ ମୁଁ ଏଇଟାକୁ କ'ଣ କରିବି ନା 1 ପ୍ଲସ୍ 16 କରିଦେବି ନା କି, କାହିଁକିନା 1 1 ଥିଲା ଯେ ଏମିତି କେତେ ନା ଆପଣଙ୍କର ଯେଉଁ ରହିଲା, ଆପଣ କେତେଟା ପଦ ରହିଲା ଆ ଭିତରେ? 16ଟି ପଦ ରହିଲା। ତ 16ଟୁ ମୁଁ କ'ଣ କରିଛି ନା 8ଟି କରିଦେଇଛି। ମିନ୍ସ କେତେ ରହିଲା ଦେଖ, 1 plus 2 1 3, then 3 2 plus 5, then 4 3 plus 7, up to କେତେ ରହିଲା ନା ଏସ୍ ଇଏ 1 ପ୍ଲସ୍ ଇଏ 8, କାହିଁକି ନା 16 ବାଇ 2 ଯେ କେତେ 8 ନା, ତ 18 1 କେତେ ହେଇଯିବ 9। ତ ଏଠି 1 ଦେଲା, ଏ ଦେଲା 1, ଡି ଦେଇଛି କେତେ ନା 3 ମାଇନସ୍ 1, ଅର୍ଥାৎ 2, 5 minus 3 then 2, 7 minus 5 then 2। ଅତଏବ ଆମକୁ ଏ 1 ଡି ପାଇଗଲେ। ଆମକୁ କ'ଣ ଫର୍ମୁଲା ଥିଲା କ'ଣ ନା ଏସ୍ ଏନ୍, ଏସ୍ ଏନ୍ କେତେ ଥିଲା ବାବା? N by 2 whole into 2a plus n minus 1 d ନା କ'ଣ ପିଲେ ଥିଲା ନା n by 2 whole into 2a plus n minus 1 whole into d, ଇଏ ସନ୍ନ। ଠିକ୍ ଅଛି, ଆମେ ସେଇ ସୂତ୍ରକୁ ଆମେ କ'ଣ ଏ ଓ ଡି ର ମାନ ପାଇଗଲୁ। ଏବେ ପ୍ରୟୋଗ କରିବା। ଆମକୁ ଦେଇଛି କେତେ ଏସ୍ 9, ଅର୍ଥାৎ ଏଇ ଯେଉଁ ଏନ୍ ବାଇ 2 ମାନେ କେତେ 9 ବାଇ 2 ଅପ୍ ଟୁ କେତେ ନା 2a, 2 into ଏ ଦେଇଛି କେତେ 1 plus n 9 minus 1 d ଦେଇଛି ଆପଣ କେତେ ନା 2। ଠିକ୍ ଅଛି, ଏବେ 9 by 2 then into 2 1 ଯେ 2 then plus 9 1 8, 8 2 ଯେ 16, ତ 9 by 2 into 16 2 କେତେ 18, ତ 9 ଯଦି ଆମେ 2 9 ଯେ 18 ଅର୍ଥାৎ 9 9 ଯେ 81। କ'ଣ ପିଲେ ଆମେ ଭି I T କଲୁ ନା, ଏବେ ନେକ୍ସଟ କ'ଣ କରିବି ନା ଭି ଡବଲ୍ I କରିବା ନା ଭି ଡବଲ୍ I.
ଭିଡ଼ିଓ କ୍ୱେଶ୍ଚିନ୍ ଟିକେ ଦେଖ ପିଲେ, କ'ଣ ଲେଖା ହେଇଛି ନା 1 plus 2 plus 3, then 2 plus 3 plus 4, then 3 plus 4 plus 5। ପିଲା ଏଠି ଦେଖି ଜାଣିପାରୁଥିବ ଯେ ନିଶ୍ଚିତ ସାର୍ ଆକୁ ଆଉ ଏକ ଟ୍ରିକ୍ଟି ଆପ୍ଲାଏ କରିବେ ନା। ନିଶ୍ଚିତ ମୁଁ ଆପ୍ଲାଏ କରିବି ନା। ଆରେ ମୁଁ ଏକା କରିବିନି, ତୁମେ ବି ମୋ ସହିତ ଟ୍ରିକ୍ ଆପ୍ଲାଏ କରନ୍ତୁ ଏବଂ ଆରିଥମେଟିକ୍ ପ୍ରୋଗ୍ରେସନକୁ ସହଜରେ ସମାଧାନ କରନ୍ତୁ। ଦେଖ, ଆମକୁ ଏଇଠି କ'ଣ ଦେଇଛି। ଆମେ ଯଦି ସେଇ ଏ ଆଉ ଡି ନେଇ କରିବା, ମିନ୍ସ ଯଦି ପ୍ରଥମ ଯଦି ଏ ଆଉ ଡି ବାହାର କରିବା, ତେବେ ଏ ମ୍ୟାଥଟି ସମ୍ପୂର୍ଣ୍ଣ ଭାବେ ସମାଧାନ ହୋଇପାରିବ ନାହିଁ। ତ ଏଠି କ'ଣ କ'ଣ ଟ୍ରିକ୍ ଆପ୍ଲାଏ କରିବା? ତ ପ୍ରଥମ ମୁଁ କ'ଣ କରିବି? ତିନି ଯୋଡ଼ାକୁ ନେଇ ନେବି ସିଙ୍ଗିଲ୍, ତିନିଟାକୁ ପୁଣି ସିଙ୍ଗିଲ୍, ତିନିଟାକୁ ପୁଣି ସିଙ୍ଗିଲ୍। ଅର୍ଥାৎ କ'ଣ ନା ପ୍ରତି ତିନି ତିନିଟାକୁ ମୁଁ ସିଙ୍ଗିଲ୍ ସିଙ୍ଗିଲ୍ ନେଲି। ତ ଏଇଟା ମଧ୍ୟ କେମିତି ହେଇଯିବ ନା 39 ବାଇ 3, ଅର୍ଥାৎ କେତେ ହେଇଯିବ? 13 ନା? ତ ଇଏ କ'ଣ 13 ହେଇଯିବ। ତ ଏତେବେଳେ ଏସ୍ 13 ଥିଲା 39, ଯେହେତୁ ତିନି ତିନିଟାକୁ ମୁଁ ସିଙ୍ଗିଲ୍ ନେଇଛି ମାନେ ବାଇ 3 କଲି, ଅର୍ଥାৎ 13 ବାଇ 3 ଯେ କେତେ? 39 ବାଇ 3 ଯେ କେତେ? 13 ନା? ମିନ୍ସ 13 3 ଯେ 39। ୟେସ୍। ଏବେ ଇଏ କେତେ ହେଇଗଲା ଦେଖନ୍ତୁ। ଇଏ 3 2 5 then 1 6, ଇଏ 3 2 5 ଦେନ୍ 4 9, ଇଏ 3 9 4 5 4 9, 9 3 ଯେ 12, ଅପ୍ ଟୁ କେତେ ନା ଏସ୍ 13। ଏସ୍ 13 ମିନ୍ସ ଏଭଳି 13ଟି ପଦମାନଙ୍କର ସମଷ୍ଟି କେତେ? ଏହା ତ ଠିକ୍ ଅଛି, ଭୟ ନାହିଁ, କାହିଁକିନା ଆମ ପାଖରେ ଫର୍ମୁଲା ଅଛି। ଏ ଦେଇଛି 6, ଡି କେତେ ହେଇଯିବ? 9 ମାଇନସ୍ 6, 12 ମାଇନସ୍ 9। ତ 9 6 3 ହେବ, 12 9 3 ହେବ। ତ ଡି ଆପଣଙ୍କ ସମାନ ଅଛି। ଯେ ଡି ସମାନ ଅଛି ତ କ'ଣ କରିବା? ଆମେ ସେଇ ସୂତ୍ର ପକାଇବା। କେଉଁ ସୂତ୍ର? ସେଇ ସୂତ୍ର। ସୂତ୍ର କାହିଁ ହେଲା ବାବା? ଲେଖିଦେବା। ଏସ୍ ଏନ୍ କେତେ ନା n by 2 whole into 2a plus n minus 1 d। ଅର୍ଥାৎ ଏଇ ସୂତ୍ର ଆମେ ପ୍ରୟୋଗ କରିଦେବା। ଠିକ୍ ଅଛି, ଦେଖ ଏସ୍ ଏନ୍, ଏନ୍ ଦେଇଛି କେତେ ନା 13। ତ ଏନ୍ ବାଇ 2 ମାନେ 13 by 2 whole into 2, a କେତେ? 6 plus n minus 1 means 13 minus 1, d ଦେଇଛି କେତେ ନା 3। ଠିକ୍ ଅଛି, 13 by 2 into 2 6 ଯେ 12, then 12 1 12, 13 1 12, 12 then 3। ଠିକ୍ ଅଛି, 13 by 2 into 12 plus ଆପଣଙ୍କର 12 3 ଯେ 36, ମିନ୍ସ ତ କେତେ ହେଇଗଲା ନା 13 ବାଇ 2 ଇଣ୍ଟୁ ଇଏ ଦେଖ 6 2 ଆପଣଙ୍କର 8, ଦେନ୍ 3 1 4, ମିନ୍ସ ଯେତେବେଳେ କାଟିବା କେତେ ହେଇଯିବ? 24। ତ 13 ଇଣ୍ଟୁ 24 ତ କେତେ ହେଇଯିବ ନା 13 ଇଣ୍ଟୁ 24 ଯେ 312। ଠିକ୍ ଅଛି, ଆମେ ବର୍ତ୍ତମାନ ଭି ଡବଲ୍ I two answer ଆମେ କଲୁ। ଠିକ୍ ଅଛି, ଆଉ ମୁଁ ଆପଣଙ୍କୁ ଗୋଟେରୁ ଦୁଇଟା ଶିଖେଇବି। ଠିକ୍ ଅଛି, ଯଦି ତା ଭିତରେ ଯଦି କିଛି ଡାଉଟ୍ ରହେ ତ ମୋତେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କର ସେଇ ସମାଧାନ ନେଇକରି ଆସିବି। ଇଏ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍ ବାଧା ରଖୁଛନ୍ତି। ଠିକ୍ ଅଛି, ଏବେ ନେକ୍ସଟ କରିବା ଭି ଥାର୍ଡ଼ I ନା ଭି ଥାର୍ଡ଼ I question କ'ଣ ଦେଇଛି ନା -7, -10, -13, -16 up to କେତେ? ଏସ୍ 21। ମିନ୍ସ ଏଭଳି ମୋ 21ଟି ପଦ, ମିନ୍ସ କେମିତି -16, ଦେନ୍ କ'ଣ ନା -19, ଏମିତି କ'ଣ ନା ଆପଣଙ୍କ 21ଟି ପଦର ସମଷ୍ଟି କେତେ? ଠିକ୍ ଅଛି, ଏଭଳି କ୍ୱେଶ୍ଚନ୍ ଥିଲା ଆମେ ସେଇ ଫର୍ମୁଲା ପକାଇବା। କ'ଣ ନା ଏସ୍ ଏନ୍ର ଫର୍ମୁଲା। ତ ଏସ୍ ଏନ୍ଟି କ'ଣ ଥିଲା ନା n by 2 whole into 2a plus n minus 1 d। ଠିକ୍ ଅଛି, ତ ଦେଖ ଏଠି ଏ ଦେଇଛି କେତେ ନା -7, ତ ଡି କେତେ ହେଇଯିବ ନା -10 minus of -7, means କେତେ ହେଲା ନା -10 plus 7 means -3 ନା କି? ଦେନ୍ ଆମର କେତେ ହେଇଯିବ ନା -13 minus of -10 means -13 plus 10 means ଇଏ ବି -3। ଅର୍ଥାৎ ଡିର ଭ୍ୟାଲ୍ୟୁ କେତେ ବାହାରୁଛି ନା -3, ଏ ବାହାରୁଛି -7। ତ ଆମ ପାଖେ କ'ଣ ଅଛି ନା ସେଇ ଫର୍ମୁଲା। କେଉଁ ଫର୍ମୁଲା? ଏସ୍ ଏନ୍ ଫର୍ମୁଲା। ତ ଏସ୍ ଏନ୍ ଦେଉଛି 21, ତ n by 2 means 21 by 2 whole into 2, a ଦେଉଛି କେତେ ନା -7 plus n minus 1 means 21 minus ଆପଣଙ୍କର 3 ନା n minus 1 minus 1, then d ଅଛି -3। ଠିକ୍ ଅଛି, ଏବେ କେତେ ହେଇଗଲା ନା 21 by 2 into 7 2 ଯେ -14, ଦେନ୍ ପ୍ଲସ୍ ଇଏ ଆପଣଙ୍କର 20 ଇଏ ହେଲା ଇଣ୍ଟୁ ମାଇନସ୍ 3, ତ 21 by 2 into minus 14, ଇଏ ମାଇନସ୍ ପ୍ଲସ୍ ମାଇନସ୍, 23 ଯେ 60। ତ ଆପଣଙ୍କୁ ବାହାରୁଛି କେତେ ନା 21 by 2 into ଇଏ ହେଲା ମାଇନସ୍ 60, ଇଏ minus 14 means minus 74। ତ ହେଲେ ଟୁରୁ କାଟିବା, 2 3 ଯେ 6, then 1 14, 2 7 ଯେ 14, means 21 into minus 37। ତ ତାର ଭ୍ୟାଲୁ କେତେ ବାହାରିବ? ମାଇନସ୍ 777। ଠିକ୍ ଅଛି, ଆମ ପାଖରେ ଭି ଥାର୍ଡ଼ ଆଇର ସମ୍ପୂର୍ଣ୍ଣ ଆନ୍ସର୍ ପାଇଗଲୁ। ଏବେ ନେକ୍ସଟ, ଠିକ୍ ଅଛି ପିଲେ, ମୁଁ ଆଉ ଗୋଟିଏ I X T କରିବି, ଆଉ ଯେଉଁ ତିନିଟି ବାକି ରହିବ ଆପଣମାନେ ଘରେ ଟ୍ରାଏଲ୍ କରିବେ। ଠିକ୍ ଅଛି, ଦେଖନ୍ତୁ ଲାଷ୍ଟ ଅଙ୍କ I X ଅଛି ନା I X. I X T କ'ଣ ଦେଇଛି ନା ଆମ ପାଖରେ 10, 6, 2 ଏମିତି କମି କମି ଅପ୍ ଟୁ S 15, means 15ଟି ପଦର ସମଷ୍ଟି କେତେ ଆମକୁ ମାଗୁଛି। ଠିକ୍ ଅଛି, ଏଇଟା ଆମେ କ'ଣ କରିବା ନା ପ୍ରଥମେ ଏ ଆମକୁ ଦେଇଛି କେତେ ନା 10, ଡି ଆମେ କ'ଣ କରୁଛେ ନା ଦ୍ୱିତୀୟରୁ ପ୍ରଥମକୁ ବିୟୋଗ କରିବା ନା କ'ଣ ପିଲେ? ଦ୍ୱିତୀୟରୁ ପ୍ରଥମକୁ ବିୟୋଗ କରିବା। ତ 6 ମାଇନସ୍ 10 କେତେ ହେଇଯିବ ନା ମାଇନସ୍ 4, ଦେନ୍ 2 ମାଇନସ୍ 6 ଆପଣଙ୍କର ପୁଣି ସେଇ ମାଇନସ୍ 4। ଠିକ୍ ଅଛି, ତ ଆମ ପାଖ ଏସ୍ ଏନ୍ ସୂତ୍ର କ'ଣ ଥିଲା ନା n by 2 whole into 2a plus n minus 1 d ନା କ'ଣ ପିଲେ? ଆପଣଙ୍କୁ ଏ ପ୍ରକାର ସୂତ୍ର ନିଶ୍ଚିତ ଭାବେ ମନେ ରଖିବା ପାଇଁ ପଡ଼ିବ। ତ ଦେଖ, ଏଠି ଏନ୍ ଦେଇଛି କେତେ ନା 15, ତ ଏନ୍ କେତେ? 15 by 2 whole into 2, a ଦେଇଛି ଆପଣଙ୍କ 10 ପ୍ଲସ୍ ଏନ୍ ଦେଇଛି 15 ମାଇନସ୍ 1, ଡି ଦେଇଛି ଆପଣଙ୍କର ମାଇନସ୍ 4। ତ 15 by 2, then 10 2 ଯେ 20, ଦେନ୍ ପ୍ଲସ୍ ଏଇଟା ଆପଣ 15ରୁ 1 ହେଲା ମାନେ 14, 14 ଇଣ୍ଟୁ ମାଇନସ୍ 4। ଠିକ୍ ଅଛି, ତ ଇଏ କେତେ ହେଇଗଲା ଆପଣଙ୍କର ନା 15 by 2 into 20 plus ଇଏ 14 4 ଯେ କେତେ? 56 କି 50 ମାଇନସ୍ 56 ନା ଚଉ ଚଉ 56 ନା କି? ତ ଇଏ ହେଲା ଆପଣଙ୍କର ପ୍ଲସ୍ ମାଇନସ୍ ମାଇନସ୍, ତ 15 ଇଣ୍ଟୁ 2 ଇଣ୍ଟୁ ଇଏ ଆପଣ କେତେ ହେଇଯିବ ନା 20 ମାଇନସ୍ 56। ତ 15 ଇଣ୍ଟୁ 2 ଇଏ ଆପଣ କେତେ ହେଇଯିବ? ମାଇନସ୍ 36, କାହିଁକିନା 56 20 ଗଲେ 36। ତ ଆମେ ବର୍ତ୍ତମାନ ଟୁର କାଟିଦେବା, ତ କେତେ ହେଇଯିବ? 2 1 ଯେ 2, ଦେନ୍ 2 8 ଯେ 16, means 15 into minus 18। 15 into minus 18 ଆପଣ କେତେ ହେଇଯିବ? କେତେ ହେବ ନା ମାଇନସ୍ 270, 270। କ'ଣ ପିଲେ, ବୁଝୁଛ ନା? ଠିକ୍ ଅଛି, ଇଏ ତ ଥିଲା ପପୁ ସାର୍ଙ୍କ ସହିତ କ୍ଲାସ୍। ଠିକ୍ ଅଛି, ଆପଣମାନଙ୍କ ପାଇଁ ଗୋଟିଏ ହୋମୱାର୍କ ରହିବ। ଏଇ ଯେଉଁ ଆପଣଙ୍କର ନମ୍ବରର ଲାଷ୍ଟ ତିନୋଟି ଆପଣ ଘରେ କରନ୍ତୁ, ଆଉ ଯଦି ଡାଉଟ୍ ରହୁଛି ତେବେ ମୋ ପପୁ BSc, Pappu sir BSc ଓଡ଼ିଶାକୁ ଯାଇ କମେଣ୍ଟ କରନ୍ତୁ। ଦେଖିବେ ନା ମୁଁ ପରବର୍ତ୍ତୀ କ୍ଲାସ୍ ଏଗୁଡ଼ିକ ସମାଧାନ ନେଇକରି ଆସିବି, କାହିଁକି ମୁଁ ଆପଣଙ୍କ ପ୍ରିୟ ସାର୍ ପପୁ ସାର୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।